ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଆଜି ବାଙ୍କି ଡମ୍ପଡ଼ା ବ୍ଲକ ଶିମିଳିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ତାଙ୍କର ଅଭିଯୋଗ, ଆରେ ଯେଉଁ ବିଜ୍ଞାନ ଶିକ୍ଷକ ଏଠି ଅଛନ୍ତି, ସେ ଜଣେ ଭଲ ଶିକ୍ଷକ, ଭଲ ପଢ଼ାନ୍ତି, ଆଉ ତାଙ୍କୁ ଏଠୁ ବଦଳି ହେଲା ପରେ ଏଠି ପିଲାଙ୍କ ଉପରେ ଗୋଟେ ପାଠପଢ଼ା ଉପରେ ବା ବିଜ୍ଞାନ ପଢ଼ା ଉପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ଶିକ୍ଷକଙ୍କୁ ଛାଡ଼ିବାକୁ ରାଜି ହେଉନଥିବା ବେଳେ ଅଭିଭାବକ ବା ଏଟା ସ୍କୁଲର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ ପଚାରିବା କ'ଣ ପାଇଁ କ'ଣ ରହିଛି ଏଠି, କାହିଁକି ଆଜି ତାଲା ପଡ଼ିଛି ସ୍କୁଲରେ, ଆଉ କ'ଣ ପାଇଁ ତାଲା ପଡ଼ିଛି, ଆଉ କେଉଁମାନେ ତାଲା ପକାଇଛନ୍ତି, କ'ଣ ତାଙ୍କର ଦାବି ରହିଛି, କ'ଣ ପଚାରିବା। କ'ଣ ଭାଇ କହିବେ, ଏଠି କାହିଁକି ଆଜି ତାଲା ପଡ଼ିଛି ସ୍କୁଲରେ?
ଆଜ୍ଞା, ମୁଁ ଝିଅ ଏ ସ୍କୁଲରେ ପାଠ ପଢ଼ୁଛି ଷଷ୍ଠ କ୍ଲାସ୍ରେ। ମୁଁ ସକାଳୁ ଶୁଣିବାକୁ ପାଇଲି ଯେ ସ୍କୁଲ ତାଲା ପଡ଼ିଛି, ପିଲାମାନେ ସବୁ ବାହାରେ ବୁଲୁଛନ୍ତି। ମୁଁ ଆସିକି ଏଠି ଦେଖିଲି, ଏଇଭଳିଆ ପରିବେଶ ଦେଖିଲି। ତାପରେ ମୁଁ ପଚାରିଲି, ଆମର ଯେଉଁ ଅଛନ୍ତି ଏଠି ପିଲାମାନେ ଅଛନ୍ତି, ତାଙ୍କୁ ପଚାରିଲି କ'ଣ ପାଇଁ ତାଲା ପଡ଼ିଛି। ନାଇଁ, ଆମ ପ୍ରଶାନ୍ତ ସାର୍ଙ୍କୁ ବଦଳି କରାଯାଇଛି। ଯେ ପ୍ରଶାନ୍ତ ସାର୍ଙ୍କୁ କ'ଣ ପାଇଁ ବଦଳି କରାଯାଇଛି? ତାପରେ ମୁଁ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲି, ତାଙ୍କୁ ବି ଡାକିଲି ଏଠିକି ଜାଗା ଉପରକୁ। ସିଏ ଆସିଲେ, ମୋତେ କହିଲେ ଏମିତି କିଛି ଦିନ ପୂର୍ବରୁ ଆମେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ, ଆମେ ତାଙ୍କୁ ଆମ ସ୍କୁଲ ଯେଉଁ SMC committee, school management committee ତାଙ୍କୁ ହିସାବ ମାଗିଥିଲା। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଜଣେ ଟିଚର, 2 ଜଣ ଷ୍ଟୁଡେଣ୍ଟ ରହନ୍ତି। କ'ଣ ପାଇଁ ହିସାବ ମାଗିଲା ବୋଲି ସ୍କୁଲ ମ୍ୟାନେଜମେଣ୍ଟ କମିଟି ସେଇ ରାଗରେ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଯେଉଁ ଟିଚର ଜଣକ ଅଛନ୍ତି ତାଙ୍କୁ ବଦଳି କରାଯାଇଛି।
କ'ଣ ପଢ଼ାନ୍ତି?
ସେ ବିଜ୍ଞାନ ପଢ଼ାନ୍ତି। ଗୋଟିଏ ଜିନିଷ ଆଜ୍ଞା, ଜଣେ ଶିକ୍ଷକ ହିଁ ଗୋଟେ ଛାତ୍ର ହଉ ଛାତ୍ରୀ ହଉ, ତାଙ୍କର ମାନେ ଇଏ ଭବିଷ୍ୟତର ଉଦ୍ଧାରକ। ଆମେ ଆମ ଛୁଆକୁ ଛାଡ଼ୁଛୁ ଶିକ୍ଷକମାନଙ୍କ ଇଏରେ, ଶିକ୍ଷକମାନଙ୍କ ଭରସାରେ ଆମେ ଛାଡ଼ୁଛୁ। ଆମ ଛୁଆଟି କେମିତି ସୁସ୍ଥ ସୁରକ୍ଷିତ ଘରୁ ଆସି ପାଠ ପଢ଼ି କେମିତି ସୁସ୍ଥ ସୁରକ୍ଷିତ ଘରେ ପହଞ୍ଚି ପାରିବ, ଏଇ ଇଏରେ ଛାଡ଼ୁଛୁ। ଏଠି ଯେଉଁ ପ୍ରକାର ଅଶାନ୍ତି ଆମେ ଦେଖୁଛୁ ବର୍ତ୍ତମାନ, ଗୋଟେ ମାନେ ପିଲାଙ୍କ ଭବିଷ୍ୟତକୁ ନେଇକି ବର୍ତ୍ତମାନ ଏଠି ଖେଳ ଖେଳାଯାଉଛି। ତମକୁ ସ୍କୁଲ କମିଟି ହିସାବ ମାଗିଲା, ତା ରାଗରେ ତମେ ଜଣେ ନିରୀହ ଟିଚରକୁ ବଳି ପକେଇବ। ବର୍ତ୍ତମାନ ସେ
କାହିଁକି କଲେ ସେ ସାର୍?
ସେ ସାର୍ ଅଛନ୍ତି ସ୍କୁଲ କମିଟିର ଜଣେ ମେମ୍ବର, ସେଇଥିପାଇଁ ସେ ସାର୍ଙ୍କୁ ଏଠି ବଦଳି କରାଯାଉଛି। ତାପରେ ଆପଣ ପିଲାମାନଙ୍କୁ ବି ପଚାରନ୍ତୁ, ସେ ସାର୍ ବହୁତ ବଢ଼ିଆ ସାର୍ ଅଛନ୍ତି।
ଯେଉଁ ବିଜ୍ଞାନ ଶିକ୍ଷକ ସେ ସ୍କୁଲ କମିଟି ଯେଉଁ ଖାଦ୍ୟ କଥା ବୁଝା ହେଉଛି ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତାଙ୍କୁ ଖାଦ୍ୟ ହେଉ ବା ପାଠପଢ଼ା ହେଉ, ଯାହାକୁ ନେଇକି ଆଜି ଅଭିଭାବକମାନେ ବା ଛାତ୍ରଛାତ୍ରୀମାନେ ସ୍କୁଲ ତାଲା ପକାଇ ସ୍କୁଲ ଆଗରେ ଆଜି ବସିଛନ୍ତି ବା ବୁଲୁଛନ୍ତି। ପାଠପଢ଼ା କେତେବେଳେ ହେବ, ପିଲାଙ୍କ ଭାଗ୍ୟ ଭବିଷ୍ୟତ ନେଇ ଯେଉଁ ଖେଳ ଖେଳୁଛନ୍ତି, ଏ ନେଇ ପଚାରିବା। ଆଉ କିଛି ପ୍ରେସିଡେଣ୍ଟକୁ ପଚାରିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ମୁଁ ସକାଳୁ ଖବର ପାଇଲି ପିଲାମାନେ ସ୍କୁଲକୁ ଗେଟ୍କୁ ତାଲା ପକାଇଛନ୍ତି। ମୁଁ ଆସିକି ପଚାରିଲି, ଆରେ ପିଲା କାହିଁ ତାଲା ପକାଇଛ? ନା, ଆମର ପ୍ରଶାନ୍ତ ସାର୍ଙ୍କୁ ଏଠୁ ବଦଳି କରିଯାଇଛନ୍ତି। ମୁଁ କହିଲି କାହିଁକି କରିଛନ୍ତି? ତାପରେ ମୁଁ ତ କାଲି 4ଟା ବେଳେ ଶୁଣିଥିଲି, ବିଓଙ୍କ ସହିତ କଥାବାର୍ତ୍ତା ହେଲେ ବିଓଙ୍କ ନମ୍ବର ଲାଗିଲାନି। ବିଓ ତାପରେ ଏଠି ଠିଆ ହେଲୁ, ଗେଟ୍ ତାଲା ଜମା ପିଲା ଖୋଲିଲେନି। ବିଓ ମୋ ଫୋନ୍ କଲେ, ଆପଣ ଗେଟ୍ ଖୋଲନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ଟିଚର ଦେଉଛି ପ୍ରଶାନ୍ତ ସାର୍ ବଦଳେ। ମୁଁ କହିଲି ଆପଣ ପିଲା ବର୍ତ୍ତମାନ ରାଜି ହେଉନାହାନ୍ତି, କାରଣ ପ୍ରଶାନ୍ତ ସାର୍ଙ୍କ ଭଳିଆ ସାର୍ ମିଳିବେ ନାହିଁ। ସେ ପିଲାଙ୍କ ବାପା ମା' ଭଳିଆ ପିଲାଙ୍କ ସେବା କରିକି ଏଠି ଅଛନ୍ତି। ସିଏ ତାଙ୍କୁ ନେଇ ପିଲାମାନେ ଏଠି ପାଠ ପଢ଼ନ୍ତି। ଏ ଗାଁର ହେଉଛି ସିଏ ଭଲ ଟିଚର ସ୍କୁଲର। ପିଲା ବିଲକୁଲ ରାଜି ନୁହଁ। ପ୍ରଶାନ୍ତ ସାର୍ ରହିବେ, ପ୍ରଶାନ୍ତ ସାର୍ ଯଦି ଏଠୁ ଯିବେ ତାହେଲେ ସେ ଜମା ଟୋଟାଲ ଗେଟ୍ ଖୋଲିବେନି।
ଯାହା କହୁଥିଲେ ସେ ଯେଉଁ ବିଜ୍ଞାନ ଶିକ୍ଷକ ପ୍ରଶାନ୍ତ ସାର୍ ବୋଲି, ତାଙ୍କୁ ଅନ୍ୟତ୍ର ବଦଳି ନକରି ଏଠି କେମିତି ରଖିବେ ବା ଛାତ୍ରଛାତ୍ରୀଙ୍କ ଯେଉଁ ପାଠପଢ଼ା ବ୍ୟାଘାତ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଯାହା ଆଜି ସାଧାରଣ ଦାବି ଅଛି ବା ସ୍କୁଲରେ ତାଲା ପଡ଼ିଛି। ଏ ନେଇ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା, କ'ଣ ଆଜି ଅସୁବିଧା ହେଉଛି, କେମିତି ପାଠ ପଢ଼ାନ୍ତି ସେମାନେ ବା ସେ ସାର୍ ଶିକ୍ଷକ କେମିତି ପାଠ ପଢ଼ାନ୍ତି କହିବେ?
ମୋ ନାଁ ବର୍ଷା ସାସମଲ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମେ କାଲି ତ ଆମ ସାର୍ ଆମକୁ ପଢ଼େଇକି ଯାଇଛନ୍ତି, ତ ଆଜି ସକାଳୁ ଆମେ ସ୍କୁଲକୁ ଆସିଲା ବେଳକୁ ଆମେ ଏଇଟା ଶୁଣିଲୁ କି ଆମ ପ୍ରଶାନ୍ତ ସାର୍ଙ୍କ ବଦଳି ହେଇଯାଇଛି। ପ୍ରଶାନ୍ତ ସାର୍ଙ୍କୁ କାହିଁକି ବଦଳି କରାଯାଇଛି ସେଇଟା ଆମକୁ ଆସିକି କୁହନ୍ତୁ। ପ୍ରଶାନ୍ତ ସାର୍ ଆମର ବହୁତ ଭଲ ସାଇନ୍ସ ଟିଚର ଥିଲେ, ସେ ଆମକୁ ବହୁତ ସାଇନ୍ସ ସହିତ ବହୁତ ଭଲ ସାଂସ୍କ୍ରିଟ ମଧ୍ୟ ପଢ଼ାଉଥିଲେ। ସିଏ ଗଲା ପରେ ଆମ ସ୍କୁଲରେ ଆଉ କେହି ବି ସାଇନ୍ସ ଟିଚର ନାହାନ୍ତି। ସେଥିପାଇଁ ଆମେ କହୁଛୁ କି ଆମ ପ୍ରଶାନ୍ତ ସାର୍ଙ୍କୁ ଆମକୁ ଫେରାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମ ପ୍ରଶାନ୍ତ ସାର୍ଙ୍କୁ ଆମେ ଫେରାଇ ନ ଦେଉ ସେପର୍ଯ୍ୟନ୍ତ ସ୍କୁଲ ତାଲା ଫିଟିବନି।
କୋଉଠୁ କୋଉ ଯାଏ ଅଛି ଏଠି ଶ୍ରେଣୀ?
ପ୍ରଥମଠୁ ଅଷ୍ଟମ ଯାଏଁ ଅଛି।
ପାଠ ପଢ଼ନ୍ତି?
ମିନିମମ୍ 250।
କେତେ ଜଣ ସାର୍ ଅଛନ୍ତି?
ସାର୍ ଦିଦି ମିଶିକି ମିନିମମ୍ 11-12 ଜଣ ହେବେ। ଆମେ ଏଇଟା ଚାହୁଁଛୁ କି ଆମ ପ୍ରଶାନ୍ତ ସାର୍ ଆମ ବହୁତ ଭଲ ସାଇନ୍ସ ଟିଚର ଥିଲେ, ଆଉ ତାଙ୍କ ପରେ ଆମ ସ୍କୁଲରେ ଆଉ କେହି ବି ସାଇନ୍ସ ଟିଚର ନାହାନ୍ତି। ଆମେ ଏଇଟା ଚାହୁଁଛୁ କି ଆମ ପ୍ରଶାନ୍ତ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇ ଦିଆଯାଉ, ଆଉ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ନ ଫେରାଯାଇଛି ସେପର୍ଯ୍ୟନ୍ତ ଆମେ ସ୍କୁଲ ତାଲା ଫିଟାଇବୁନି କି ଏଠୁ କେଉଁଠିକି ବି ଯିବୁନି, ଆମେ ଏଠୁ ଇଞ୍ଚେ ବି ହଲିବୁନି।
ଯାହା କହୁଥିଲେ, ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି।
କିନ୍ତୁ ଯେଉଁ ବିଜ୍ଞାନ ଶିକ୍ଷକଠୁ ଚାଲିଯିବେ, ଯାହାଦ୍ୱାରା ପିଲାଙ୍କର ମାନ ହାନି ହେବ ବା ଯେଉଁ ମାନ ବୃଦ୍ଧି ହେଉଥିଲା ସେଥିରେ ସେ ପାଠପଢାରେ ବ୍ୟାଘାତ ହେବ, ସେଇ ନେଇ ବର୍ତ୍ତମାନ ବିଜ୍ଞାନ ଶିକ୍ଷକକୁ ଏଠୁ ସ୍ଥାନାନ୍ତର କରିବାକୁ ରାଜି ନାହାନ୍ତି ଖୋଦ୍ ଛାତ୍ରଛାତ୍ରୀ ଆଉ ଅଭିଭାବକ ତଥା ସ୍କୁଲର ପ୍ରେସିଡେଣ୍ଟ। ତାହେଲେ ଦେଖିବାର ଅଛି, ଏ ନେଇ ବିଓକୁ ଜଣାଇଥିଲେ ମଧ୍ୟ ଆଗାମୀ କ'ଣ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ଶିମିଳିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଦୀପ ଜେନା, MBS TV.